ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 14 ନମ୍ବର ୱାର୍ଡ ବାଟଗୌଡ଼ ସାହି ଓ 7 ନମ୍ବର ୱାର୍ଡ ରେକନା ସାହିର ଠାକୁରାଣୀ ଯାତ୍ରାରେ ଯୋଗଦେଲେ ପାରଳାଖେମୁଣ୍ଡି ନବନିର୍ବାଚିତ ବିଧାୟକ ରୁପେଶ ପାଣିଗ୍ରାହୀ। ପ୍ରଥମେ ବାଟଗୌଡ଼ ସାହିର ଶତାଧିକ ଅଞ୍ଚଳବାସୀ ଫୁଲତୋଡ଼ା ଦେଇ ଶ୍ରୀ ପାଣିଗ୍ରାହୀଙ୍କୁ ସ୍ୱାଗତ କରି ମାଙ୍କ ମନ୍ଦିରକୁ ପାଛୋଟି ନେଇଥିଲେ। ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ସେହିଭଳି ରେକନା ସାହିର ଠାକୁରାଣୀ ଯାତ୍ରାରେ ଯୋଗଦେଇ ବିଧାୟକ ରୁପେଶ ପାଣିଗ୍ରାହୀ ମାଙ୍କ ଗଜାମୁଆଁ ଧରି କିଛି ବାଟ ଯାଇଥିଲେ ଓ ମାଙ୍କ ଆଶୀର୍ବାଦ ନେଇଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେଡି ଉପସମ୍ପାଦକ ପ୍ରଦୀପ ନାୟକ, ରାଜେନ୍ଦ୍ର ବେହେରା, ସଂଯୁକ୍ତା ବେହେରା, ବାବୁଲା ବେହେରା ସହ ଶତାଧିକ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। Bureau report, HMTV Gajapati.